ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଗୁରୁବାର ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 19। ତ ଏବେ ରୋଷେଇବାସ ଆମର ମାନେ ଭାତ କରିଦେଇଛି ଆଉ ଡାଲମାଟା ବନଉଛି। ଆଉ ଆଜି ମୁଁ ଅରୁଆ ଡାଲମା ହେବ ଗୋଟେ, ଆଉ କ'ଣ ଗୋଟେ ଭଜାଭୁଜି କରିବି। ଏଇଆ ସରିଲା, ରୋଷେଇ ସରିଲା। ଆଉ କାଲି ରାତି ସାରା ସାଙ୍ଗମାନେ ଆମର ଏଠି ଲାଇନ୍ ନଥିଲା। ଆଉ ରାତି ମାନେ ରାତି ଯାକ ମୁଁ ଶୋଇନି, ନିଦ ନାହିଁ, କେହି ବି ଶୋଇନାହାନ୍ତି ଘରେ। ଏତେ ଜୋରେ ଗରମକୁ ଆଉ ଦେଖିଲା ବେଳକୁ ଲାଇନ୍ ନାହିଁ, ଆଉ ଶୋଇ ହେଲାନି। ଏଠି ଆମର ଦେଖନ୍ତୁ ଟିଭି ଚାଲିଛି, ସକାଳୁ ଉଠିକି ଟିଭି ଚାଲିଛି, ଟିଭି ଦେଖା ଚାଲିଛି କଣ୍ଟିନ୍ୟୁଅସଲି। ବାପା ମାନେ ଏଠି ଆମର ଯେଉଁ ଆଜି କ'ଣ ହେଇଥିଲା ନା, ଯେଉଁ ଟିଭିଟା ଚାଲୁଛି, ଯେଉଁ ଜିଓ ଫାଇବରରେ ଚାଲୁଛି, ତ ସେଥିପାଇଁ କି ସକାଳୁ ଆଜି ଟିଭି ଲଗେଇଲା ବେଳକୁ ଆଉ କ'ଣ ନେଟ୍ ଫେଟ୍ କ'ଣ ଆସିଲାନି। ଆସିଲାନି ବୋଲି ବାପା ଆଜି ସକାଳୁ ମୋ ମୋବାଇଲ ନେଇକି ଦେଖୁଥିଲେ। ତ ଏବେ ଦେଲେ, ଜଷ୍ଟ ଫୋନ୍ ଦେଇକିରି ଗଲେ। ତ ସିଏ ଖାଲି ଆଉ ମାନେ ମୋବାଇଲ ଏ ଯେଉଁ ଖାଲି ନ୍ୟୁଜ୍ ଦେଖିବାକୁ ଚାଲିଛନ୍ତି, ମାନେ ଦେଖି ଚାଲିଛନ୍ତି ଏଇ ଯେଉଁ ସବୁ ଯେଉଁ ଆଟାକ୍ ଫାଟାକ୍ ହେଉଛି, ପାକିସ୍ତାନ ଆଟାକ୍, ସେଇ ନ୍ୟୁଜ୍ ଗୁଡ଼ାକ। ହଁ, ଏମିତି କଥା। ଏବେ ବି ଟିଭି ଆମର ଚାଲିଛି। ମା ଆଉ ଖୁଡ଼ି ସେଠି କାମ ଫାମ କରିକି ସେଠି ବସିଛନ୍ତି, ଟିଭି ଦେଖୁଥିଲେ। ଆଉ ଏଇଠି ମୁଁ କରୁଛି ଡାଲମା। ମୁଁ ଡାଲମା କରିବା ପାଇଁ ଆଗ ବୁଟ ଡାଲିକି ମାନେ ଟିକେ ସିଝେଇ ଦେଲି, 2ଟା ଖଣ୍ଡେ ହୁଇସିଲ୍ ଦେଲି। ଆଉ ଏଠି ହରଡ଼ ଡାଲି, ମୁଗ ଡାଲି ଆଉ ସବୁ ପରିବା ପକେଇକି ଏକା ସାଙ୍ଗରେ ପକେଇଦେବି। ଆଉ ଏଇଟା ତେଜପତ୍ର ସବୁ ପକେଇକି ଆଉ ଡାଲମାଟାକୁ ସିଝେଇଦେବା। ଆଉ ସିଝେଇ ଦେଇକି ତାପରେ ଛୁଙ୍କ କରିବା। ଆଜି ଗୋଟେ କ'ଣ, ଆଜି ଗୁରୁବାର ତ ସାଧା ହେବ। ଆଉ କ'ଣ ଭଜା ଭୁଜି ଟିକେ, ଖଟା ଟିକେ, କ'ଣ ଟିକେ କରିଦେବା। ଆଉ ଆମ୍ବ ତ ଅଛି, ଖାଇବେ ସମସ୍ତେ, ହେଇଯିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ମାନେ 8ଟା ହେଇଗଲାଣି, 8ଟା ହେଇଗଲାଣି। ଆଉ ବହୁତ ସାରା କାମ ଥିଲା।
ଏବେ ବଜାର ଯାଉଛନ୍ତି।
ହୁଁ, ଏବେ ଆମେ ଟିକେ ଯାଉଛୁ ବଜାର, କାରଣ କାଲି ଆମର ଅଛି, ପରଦିନ ଅଛି ଆମର କଳସ ବୁଡ଼ା। ଆଉ ମମି ପାଇଁ ନୂଆ ଲୁଗା ଆସିବ କଳସ ବୁଡ଼ା ପାଇଁ। ହଁ।
ଡାନ୍ସ କରିବି।
ଇସୁ ବି ଡ୍ୟାନ୍ସ କରିବ।
ମୋ ମାମୁଁ ମାପ ଦେଇଥିଲେ ଏଇଟା।
ତ ଆମେ ଯିବା, ନେଇକିରି ଆସିବା ଲୁଗା, ମମିଙ୍କ ପାଇଁ ଲୁଗା। ତ ଚାଲନ୍ତୁ ଯିବା, ଯାଇକି ନେଇକିରି ଆସିବା। ଆଜି ଆଉ ବେଶୀ ଆଜି ମୁଁ ସିଲେଇ କରିଥିଲି। 8ଟା 8:30 ହେଇଗଲାଣି ସାଙ୍ଗମାନେ। କାମ ଟିକେ କରୁଥିଲି ଘରେ, ଯେଉଁ ଟିକେ ସିଲେଇ ଫିଲେଇ ଥିଲା, ସେ କାମ ଗୁଡ଼ା କରୁ କରୁ ଡେରି ହେଇଗଲାଣି। ଆଉ ବ୍ୟାଗଟା ମୋର ଆଣ, ଭ୍ୟାନିଟଟା। ଇସୁ, ଭ୍ୟାନିଟ ବ୍ୟାଗଟା ନେଇକି ଆଇଲୁ। ଆଁ? ସେ ତାକୁ ମନା କଲାବେଳକୁ ସେ ବାହାରୁଛି ଜବରଦସ୍ତି। ମୁଁ କହ ତୋ ସାନ ଦାଦା ଆସିବ, ଆଜ୍ଞା ଯାଆନା। ଇସୁ, ମୋ ବ୍ୟାଗଟା ଆଣେ, ବ୍ୟାଗ ଆଣେ, ବ୍ୟାଗ। କୋଉଟା କହିଲ?
ହେଲା।
ହଁ।
ସେ ଖାଇବାକୁ ଭଡ଼ା ପଇସା ନେଇଯାଏ ନା ତାକୁ କାଇଁ ନେଇକି ଯାଉଛ?
ସାନ, ଦେଖିଲେ ଅରୁଆ ଦେଖାଯାଉଛି? ଚୁଟି ମୁଣ୍ଡ କୁଣ୍ଡେଇନି, ଅରୁଆ ଦେଖାଯାଉଛି? ଅବାଗିଆ ଦେଖାଯାଉଛି? ନା ନା, ସଜବାଜ ହେଇକିରି କେମିତି ହେଲାଣି। ମୁଁ ସେମିତି ପୁରା କିଛି। କିଛି କିନ୍ତୁ ଖାଇବାକୁ ମାଗିବ ନାହିଁ। କାଇଁ ଗାଡ଼ିଟାକୁ ସେମିତି କରୁଛ? ଏଇଟା ଜୋରେ କାଇଁ ଗାଡ଼ିଟା କରୁଛ ଭାଇ? ଆଇଲାଣି? ଆସିନାହିଁ ବା, ବାହାରି ନାହିଁ। ବାହାରିଲେ ତତେ କହିବେ। ହୁଁ।
ସାଙ୍ଗମାନେ, ଦାଦା ଅଛନ୍ତି, ଦେଖିକି ଯିବା।
ହୁଁ।
ସାନ ଦାଦା, ବଡ଼ ଦାଦା, ଦି ଦାଦା ଅଛନ୍ତି।
ହୁଁ, ତୋ ପାଇଁ।
ଇଏ ହଉଛନ୍ତି ବଡ଼ ଦାଦା, ଇଏ ହଉଛନ୍ତି ସାନ ଦାଦା।
ହଁ, ବଡ଼ ଦାଦା, ସାନ ଦାଦା ତୋ।
ପଛରେ ସାନ ଦାଦା, ଆଗରେ ବଡ଼ ଦାଦା।
ହଁ, ଚାଲ।
ଆଉ ଗୋଟେ ଦାଦା ତ ଘରେ ଅଛନ୍ତି, ଚାକିରି ଫାକିରି କିଛି ନାହିଁ, ଗୋଟେ ସ୍କୁଲ।
ହଁ।
ଆଉଥିଲେ, ଗୋଟେ ଥର ଯାଉଥିଲେ ଆଉଥିଲେ, ଯାଉଥିଲେ ଆଉଥିଲେ, ଯାଉଥିଲେ।
ହଁ ହଁ।
ଦିନେ କଣ ହେଲା ନା, ଏମିତି ହେଲା। ଗୋଟେ ଦିନ କହିଲେ, ଗୋଟେ କହିଲେ ମୁଁ ଗୋଟେ ନେବି।
ହଁ।
ଏମିତି ହେଇ ହେଇକା ହେଇ ହେଇକା ଜମା
ଜମା ଆଉ ଗଲେନି। ହଁ, ମୋ ଝିଅ ସବୁ ଜାଣିଛି ଆଉ ସମସ୍ତଙ୍କ କଥା ଜାଣିଛି ନା। ହଉ ଚାଲ। କ'ଣ?
ଭାଇ ହବ ନା।
ହଁ, କ'ଣ ଆଣିବୁ? ଡ୍ରେସ୍ ଆଣିବୁ? କ'ଣ ଆଣିବୁ? ଛୋଟ ଗାଡ଼ି ଆଣିବୁ? ହଉ।
କ'ଣ ନେବା କହିଲେ?
ପୁରା ସ୍ମଲ୍ ସାଇଜ୍ ଯେଉଁଟା ଥିବ, 30 ସାଇଜ୍ ଅଛି?
30 ନାହିଁ, 32।
32 ସ୍ମଲ୍।
ତା ଛଡ଼ା ଛୋଟ ନାହିଁ।
ସେ ଇଏ ବାଲା ଦେଉନାହାନ୍ତି, କ'ଣ କହିଲେ, ଯେଉଁ ପ୍ୟାକେଟ୍ ବାଲା ନାଇଁ? ଆଉ ତାହେଲେ ଏଇଗୁଡ଼ା ଦିଅ। ହଁ, ଦୁଇଟା ସାୟା ଦେଉ।
ଏଇ କଲର୍
ନାଇଁ, ଏଇ କଲର୍ ଦିଅନ୍ତୁ, ଏଇ କଲର୍। ସେଇଟା ହେବ ବା। ହଁ, ଏଇଟା ଅରେଞ୍ଜ କଲର୍ ଟାଇପ୍ର ଟି। ତା ତଳଟା ଅଛି ମଉସା, ତା ତଳଟା ଅଛି ଅରେଞ୍ଜ। ହଁ, ଅରେଞ୍ଜ କଲର୍ ଟାଇପ୍ର। ସାଙ୍ଗମାନେ, ଏଇଠି ଯାହା ବି ଲୁଗାପଟା କିଣାକିଣି କରିବାର ଥିଲା, ସବୁ କିଣାକିଣି ହେଇଯାଇଛି। ଆଉ ଲୁଗାର ପ୍ରିଣ୍ଟ କେମିତି ଲାଗୁଛି ଦୁଇଟାକ ଶାଢ଼ୀର, ଆଉ ୟେଲୋ କଲର୍ଟା ବି କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବେ। ଏଇଟା ମମିଙ୍କ ପାଇଁ ଆଣିଛି, କିନ୍ତୁ ମମି କହୁଛନ୍ତି ଏଇଟା ଭଲ ହେଇନି। ଆଉ ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ବାସ୍, ଆଜିର ଭିଡ଼ିଓଟି କେମିତି ଲାଗୁଛି, କିପରି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।